ଛୋଟ କପଡ଼ା ପିନ୍ଧୁଥିବା ଝିଅଙ୍କୁ ପିତାଙ୍କର ସମର୍ପଣ। ଯେଉଁ ଝିଅମାନେ ଛୋଟ କପଡ଼ା ପିନ୍ଧନ୍ତି, ସେମାନଙ୍କ ପାଇଁ ପିତାଙ୍କର ସମର୍ପଣ। ଗୋଟିଏ ଝିଅକୁ ତାର ପିତା ଆଇଫୋନ୍ ଗିଫ୍ଟ ଦେଲେ। ଦ୍ୱିତୀୟ ଦିନ ପିତା ଝିଅକୁ କହିଲେ, ଝିଅ, ଆଇଫୋନ୍ ମିଳିବା ପରେ ସର୍ବପ୍ରଥମେ ତୁମେ କ'ଣ କରିଲ? ଝିଅ, ମୁଁ ସ୍କ୍ରେଚ୍ କାର୍ଡ଼ ଏବଂ କଭର କିଣି ଆଣିଲି। ପିତା, ତୁମେ ଏମିତି କରିବାକୁ କିଏ ବାଧ୍ୟ କରିଲେ କି? ଝିଅ, ନା, କେହି ବି ନୁହେଁ। ପିତା, ତୁମକୁ ଏମିତି ଲାଗୁନି କି ତୁମେ ଆଇଫୋନ୍ ନିର୍ମାତାର ବେଇଜ୍ଜତି କରିଛ ବୋଲି? ଝିଅ, ନା, ହେଲେ ନିର୍ମାତା ନିଜେ କଭର ଏବଂ ସ୍କ୍ରେଚ୍ କାର୍ଡ଼ ଲଗାଇବା ପାଇଁ କହିଛନ୍ତି। ପିତା, ଠିକ୍ ଅଛି, ତେବେ ଆଇଫୋନ୍ ନିଜେ ଦେଖିବା ପାଇଁ ଖରାପ ଦେଖାଯାଉଥିବ, ତେବେ ତୁମେ ତା ପାଇଁ କଭର କିଣିଛ? ଝିଅ, ନା, ହେଲେ ସେ ଖରାପ ନ ହେଇଯାଉ ସେଥିପାଇଁ କଭର ଆଣିଛି। ପିତା, କଭର ଲଗେଇଥିବାରୁ ତାର ସୁନ୍ଦରତାରେ କିଛି କମି ଆସିଲା କି? ଝିଅ, ନା, ହେଲେ କଭର ଲଗେଇଥିବାରୁ ଆଇଫୋନ୍ ବହୁତ ସୁନ୍ଦର ଦେଖାଯାଉଛି। ପିତା ଝିଅ ଆଡ଼କୁ ସ୍ନେହଭରା ଚାହାଣୀରେ ଦେଖି କହିଲେ, ଝିଅ, ଆଇଫୋନ୍ ଠାରୁ ବି ବହୁତ ଜରୁରୀ ଏବଂ ସୁନ୍ଦର ତୁମର ଶରୀର। ତେଣୁ ଏହି ଘର ପାଇଁ ଆମର ଇଜ୍ଜତ ତୁ। ତେଣୁ ତୁମ ଅଙ୍ଗକୁ କପଡ଼ାରେ କଭର କରିବା ତୁମ ସୁନ୍ଦରତା ଆହୁରି ବାହାରି ଉଠିଥାଏ। ଝିଅ ପାଖରେ ପିତାର ଏହି କଥା ପାଇଁ କିଛି ଉତ୍ତର ନଥିଲା, ଥିଲା ଖାଲି ଆଖିରେ ଲୁହଭରା ଅଶ୍ରୁ। ତେଣୁ ଝିଅମାନଙ୍କ ପାଇଁ ନମ୍ର ନିବେଦନ, ଭାରତୀୟ ସଂସ୍କୃତି, ସଂସ୍କାର ଏବଂ ପରମ୍ପରାକୁ ସଦାସର୍ବଦା ଉଜ୍ଜଳ ରଖିଥିବେ। ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।